କୋଟପାଡ଼ ତହସିଲ କାର୍ଯ୍ୟାଳୟ ପରିସରରେ ନୂତନ କାର୍ଯ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରୂପୁ ଭତ୍ରା, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟ ସହ ସମସ୍ତ ବିଜେପି ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏହି ଶୁଭାରମ୍ଭ ସମୟରେ କୋଟପାଡ଼ ତହସିଲଦାର କୀର୍ତ୍ତିଚରଣ ପ୍ରଧାନ, ଅତିରିକ୍ତ ତହସିଲଦାର ନୀଳାମ୍ବର ପୂଜାରୀ, ଏସ୍ଡିଓ ଉମାକାନ୍ତ ପାଢ଼ୀ, ଜେଇ ସଂଗ୍ରାମ କୁମାର ନାୟକ, ସମସ୍ତ ତହସିଲ କାର୍ଯ୍ୟାଳୟର କର୍ମଚାରୀଙ୍କ ସହିତ ଭାରତ ମିଡ଼ିଆ ଆସୋସିଏସନର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳଂ ସ୍ୱରୂପିଣୀ ଉଦ୍ୟତ୍ରିଶୂଲନିର୍ଭିନଂ महिषां ସିଂହବାହିନୀ ମୁକ୍ତଦं ଲସତ୍କଣ୍ଠ ମୁନିଭିः ସ୍ତୁତିପାଠକୈ ସିଦ୍ଧିର୍ଦେବୀं ଗୁଣିं ଜୁଷ୍ଟା କୁମାରୀଭିଶ୍ଚ ସେବିତା ସର୍ବକାମं ପ୍ରଦं ଦୁର୍ଗାं ବରଦं ଭକ୍ତବତ୍ସଲାं ବରଦା ଭକ୍ତବତ୍ସଲାम्। ॐ उत्तिष्ठ पुरुषे किं स्वपेशि भङ्मे समीपस्थितं यदि शक्यमशक्य ॐ धूं दुर्गे भगवति समये स्वाहा। ॐ मध्ये
এটা ଇଏ କରିଦେ, ବନ୍ଦ କରିଦେ।